ନାଟ୍ୟ କଳାରେ ମହକିଲା ବିଜିଗୋଳ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ବିଜିଗୋଳଠାରେ ରାମେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ କଳଙ୍କ ମୋ ପାଇଁ ଚନ୍ଦନ ଟୋପା ଶୀର୍ଷକ ନାଟକ ପରିବେଶିତ ହୋଇଯାଇଛି। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଅଭିନୀତ ଏହି ନାଟକର ପ୍ରସ୍ତୁତି ଓ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମୁଗ୍ଧ କରିଥିବା ବେଳେ ସ୍ଥାନୀୟ ନାଟ୍ୟ ସଂସ୍କୃତିର ମହାନ୍ୟତାକୁ ପରିପ୍ରକାଶ କରିଥିଲା। ଏହି ଅବକାଶରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ରୁକ୍ମିଣୀ ପ୍ରଧାନ, ଗ୍ରାମ ସଭାପତି ଶଶାଙ୍କ ଶେଖର ପାଢ଼ୀ ପ୍ରମୁଖ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କଣିହାଁରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।